ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ରାତିରେ ଶୋଇବା ପୂର୍ବରୁ ଆମେ ଯେତେବେଳେ ପୁରା ଦିନଟିର ଫ୍ଲାସବ୍ୟାକକୁ ଯାଇଥାଉ ଯେ ଆମର ଦିନଟି କେମିତି ଗଲା, ଆଉ ଯେତେବେଳେ ପ୍ଲାନ୍ କରାଯାଇଥିବା ବହୁତ ସାରା କାମ ଆମର ହେଇପାରିନଥାଏ, ବେଳେବେଳେ ତ ବହୁତ ଜରୁରୀ କାମ ବି ଆମର ହେଇପାରିନଥାଏ, ସେତେବେଳେ ନିଜକୁ ଖରାପ ଲାଗେ, ରିଗ୍ରେଟ୍ ଫିଲ୍ ହୁଏ। କାଲି କରିବା କହିକି ନିଜକୁ ବୁଝେଇକି ଆମେ ଶୋଇପଡ଼ିଥାଉ। ହେଲେ ଏମିତି ଥରେ ହେଇନଥାଏ, ବାରମ୍ବାର ହେଇଥାଏ। କାମକୁ ଟାଳିବା ଆମର ଅଭ୍ୟାସରେ ପରିଣତ ହେଇସାରିଥାଏ। ଏ ସମସ୍ୟାର କେବଳ ଗୋଟିଏ ସମାଧାନ ରହିଛି, ତାହା ହେଉଛି ସଠିକ ମର୍ଣ୍ଣିଂ ହ୍ୟାବିଟକୁ ଫଲୋ କରିବାକୁ ପଡ଼ିବ। ସକାଳେ ତୁମ ଭିତରେ କରାଯାଇଥିବା ଗୋଟିଏ ଛୋଟିଆ ଚେଞ୍ଜ ତୁମର ପୁରା ଭବିଷ୍ୟତକୁ ବଦଳେଇ ଦେଇପାରେ। ସକାଳ ସମୟଟା ହେଉଛି ପୁରା ଦିନର ଫାଉଣ୍ଡେସନ ବନେଇବାର ସମୟ, ତୁମ ଲାଇଫର ଫାଉଣ୍ଡେସନ ବନେଇବାର ସମୟ। ଯେତେ ସଫଳ ବ୍ୟକ୍ତି ଅଛନ୍ତି, ତାଙ୍କ ସଫଳତାର ସିକ୍ରେଟ କୋଉଠି ନା କୋଉଠି ତାଙ୍କ ମର୍ଣ୍ଣିଂ ହ୍ୟାବିଟରେ ଲୁଚିକି ରହିଛି ବୋଲି ସେମାନେ କୁହନ୍ତି। ସେଥିପାଇଁ ଗୋଟେ ଫେମସ୍ ଲାଇନ୍ ରହିଛି, "If you win the morning, you win the day." ଭିଡ଼ିଓଟିରେ ଚାରୋଟି ପାୱାରଫୁଲ ମର୍ଣ୍ଣିଂ ହ୍ୟାବିଟ୍ ସେୟାର କରିବାକୁ ଯାଉଛି, ଯାହା ତୁମର ମାଇଣ୍ଡସେଟ୍, ପ୍ରଡକ୍ଟିଭିଟି, ହେଲ୍ଥ, କନଫିଡେନ୍ସ ଉପରେ ବଡ଼ ପରିବର୍ତ୍ତନ ଆଣିଦେବ। ତ ଡେରି ନକରି let's get start. Habit number 1, win the morning habits. ଏଠି ଛୋଟ ଛୋଟ ତିନୋଟି ହ୍ୟାବିଟ୍ ରହିଛି। ୟାକୁ ଯଦି ତୁମେ ଫଲୋ କରୁଛ, ବାକି ମର୍ଣ୍ଣିଂ ହ୍ୟାବିଟ୍ ସବୁ ଫଲୋ କରିବା ତୁମ ପାଇଁ ସହଜ ହେଇଯିବ। ସେଥିପାଇଁ ୟାକୁ ୱିନ୍ ଦ ମର୍ଣ୍ଣିଂ ହ୍ୟାବିଟ୍ସ କୁହାଯାଏ। ସବୁଠୁ ପ୍ରଥମେ ଗ୍ରାଟିଚ୍ୟୁଡ୍, ସବୁଠୁ ସହଜ କିନ୍ତୁ ବହୁତ ପାୱାରଫୁଲ ହ୍ୟାବିଟ୍। ସକାଳେ ଉଠିବା ପରେ ମିନିମମ୍ ତିନୋଟି ଗ୍ରାଟିଚ୍ୟୁଡ୍ ପ୍ରାକ୍ଟିସ୍ କର। ସକାଳେ ଆରାମସେ, ବିଲକୁଲ ଧୀରେ ଧୀରେ, କୌଣସି ତରବରିଆ ନାହିଁ। ନିଜ ଭିତରେ ଗ୍ରାଟିଚ୍ୟୁଡ୍ ଆଣିବାର ସବୁଠୁ ବେଷ୍ଟ ଉପାୟ ହେଉଛି, ଆମକୁ ଟିକେ ସିରିୟସ୍ ହେଇକି ଭାବିବାକୁ ପଡ଼ିବ ଯେ ଆମ ପାଖରେ ଯାହା ସବୁ ଅଛି ତାହା ଆଉ ନାହିଁ। ତ ଆମ ପାଖରେ ଯାହା ସବୁ ଅଛି ତାହା ଯଦି ନଥାଏ, ତେବେ ଆମର କ'ଣ ହେବ? ଆମେ ଯେତେବେଳେ ଏପରି ଭାବିବା, ଆମ ପାଖରେ ବହୁତ ସାରା ଗ୍ରାଟିଚ୍ୟୁଡ୍ ଚାଲି ଆସିବ ଏବଂ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଗ୍ରାଟିଚ୍ୟୁଡ୍ ପ୍ରାକ୍ଟିସ୍ କରିପାରିବା। ଗୋଟେ ଗ୍ରାଟିଚ୍ୟୁଡ୍ ମାଇଣ୍ଡ ଶାନ୍ତ ଥାଏ, ପଜିଟିଭ୍ ଥାଏ, ହ୍ୟାପି ଥାଏ। ଆଉ ଗୋଟେ ପଜିଟିଭ୍ ମାଇଣ୍ଡ ହିଁ ପଜିଟିଭ୍ ରେଜଲ୍ଟକୁ ଆଟ୍ରାକ୍ଟ କରିଥାଏ। ଗ୍ରାଟିଚ୍ୟୁଡ୍ କରିବାର ଅର୍ଥ ଆମ ପାଖରେ ଯାହା କିଛି ବି ଅଛି ତାର ଭ୍ୟାଲୁ କରିବା, କାହିଁକି ନା ଗୋଟେ କମ୍ପ୍ଲେନିଂ ମାଇଣ୍ଡସେଟ୍ ସହିତ ଆମେ କେବେ ବି ଖୁସିରେ ରହିପାରିବା ନାହିଁ। ସେକେଣ୍ଡରେ, drink one or two glass of water. ରାତିରେ 6ରୁ 8 ଘଣ୍ଟା ଶୋଇବା ପରେ ଆମ ବଡି ଓ ମାଇଣ୍ଡରେ ପାଣିର ମାତ୍ରା କମ୍ ହେଇଯାଇଥାଏ, ଡିହାଇଡ୍ରେସନ୍ ଷ୍ଟେଟ୍କୁ ଚାଲି ଆସିଥାଏ। ସେଥିପାଇଁ ସକାଳୁ ଆମର ୟୁରିନ୍ ୟେଲୋ ହେଇଥାଏ। ତ ସକାଳୁ ଉଠିବା ପରେ ଚା, କଫି, ଫୋନ୍ ବଦଳରେ ଗୋଟେରୁ 2 ଗ୍ଲାସ୍ ପାଣି ପିଇବା। ଏହା ଆମର ବ୍ରେନ୍କୁ ଆକ୍ଟିଭ କରିବ, ଡାଇଜେଷ୍ଟିଭ ସିଷ୍ଟମ ଇମ୍ପ୍ରୁଭ କରିବ, ବଡିରୁ ଟକ୍ସିନ୍ ସବୁ ବାହାର କରିଦେବ, ନ୍ୟାଚୁରାଲି ଏନର୍ଜି ବଢ଼ିଯିବ। ଛୋଟ ହ୍ୟାବିଟ୍ କିନ୍ତୁ ଇମ୍ପାକ୍ଟ ବହୁତ ପାୱାରଫୁଲ। ତା ପର ହ୍ୟାବିଟ୍ ହେଉଛି ମେକ୍ your bed. ସକାଳୁ ଯେତେବେଳେ ଆମେ ଆମ ବେଡ୍କୁ ସଜେଇଥାଉ ବା ବେଡ୍ ଆଖପାଖରେ ଯେଉଁ ଜିନିଷ ସଜଡ଼ା ହେଇକି ରହିଥିବ, ତାକୁ ଟିକେ ଆମେ ସଜେଇ ଦେଇଥାଉ, ତ ପୁରା ଦିନର ପ୍ରଥମ ଟାସ୍କ ଆମେ କମ୍ପ୍ଲିଟ୍ କରିଥାଉ। ଏହା ଆମର ବାକି କାମ ସବୁ କରିବା ପାଇଁ ଆମକୁ ମୋଟିଭେଟ୍ କରିଥାଏ। ଏହା ଆମର ଡିସିପ୍ଲିନକୁ ଦର୍ଶାଇଥାଏ। ଆମକୁ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ମିଳିଯାଇଥାଏ ଏବଂ ପୁରା ଦିନ ପାଇଁ ଗୋଟେ ପଜିଟିଭ୍ ଟୋନ୍ ଆମ ଭିତରେ ସେଟ୍ ହେଇଯାଇଥାଏ। ତାପରେ ଶୌଚ ଆଦି କାମରୁ ନିବୃତ୍ତ ହେଇଯିବା, କାହିଁକି ନା ନେକ୍ସଟ ହ୍ୟାବିଟ୍ ପାଇଁ ପେଟ ଖାଲି ରହିବା ବହୁତ ଜରୁରୀ। ହ୍ୟାବିଟ୍ ନମ୍ବର 2, ଏକ୍ସରସାଇଜ। ଗୋଟେ ଲେଜି ବଡିରୁ ହିଁ ଲେଜି ମାଇଣ୍ଡ ଆସିଥାଏ। ସକାଳୁ ଏକ୍ସରସାଇଜ କରିବାର ଅର୍ଥ ଆମେ ଆମ ବ୍ରେନ୍କୁ ସିଗ୍ନାଲ ଦେଇଥାଉ ଯେ ପୁରା ଦିନଟିକୁ ଫେସ୍ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏକ୍ସରସାଇଜ କରିବା ଦ୍ୱାରା ଆମ ବଡି ଓ ମାଇଣ୍ଡରେ ବ୍ଲଡ ସାର୍କୁଲେସନ ବଢ଼ିଥାଏ, ଷ୍ଟ୍ରେସ୍ କମ୍ ହେଇଥାଏ, ମେମୋରି ସାର୍ପ ହେଇଥାଏ, କନଫିଡେନ୍ସ ବଢ଼ିଥାଏ, ଆମେ ଆମର ଆକ୍ଟିଭ ଭର୍ଜନ ହେଇପାରିଥାଉ। ଯଦି ସକାଳେ ତୁମ ପାଖରେ ସମୟ ନାହିଁ, ତେବେ ତୁମେ ହାଇ ନି କରିପାରିବ, ପୁଷଅପ୍ କରିପାରିବ, ଜମ୍ପିଂ ଜ୍ୟାକ୍ କରିପାରିବ, ଷ୍ଟ୍ରେଚିଂ କରିପାରିବ, ସ୍କିପିଂ କରିପାରିବ, ସୂର୍ଯ୍ୟ ନମସ୍କାର କରିପାରିବ। ଯାହା କିଛି ବି କର, ହେଲେ ପ୍ରତ୍ୟେକ ଦିନ ମିନିମମ୍ 10ରୁ 15 ମିନିଟ୍ ଏକ୍ସରସାଇଜ ନିହାତି କର। ନମ୍ବର 3, ମେଡିଟେସନ। ସକାଳୁ କିଛି ସମୟ ସାଇଲେଣ୍ଟ ରହିବା, ଫୋନ୍ ଘାଣ୍ଟିବାର ନାହିଁ, କାହା ସହିତ କିଛି କଥା ହେବାର ନାହିଁ, କିଛି ସମୟ ପାଇଁ ବିଲକୁଲ ଚୁପ୍ ରହିବା। ଏହି ସମୟରେ ଆମେ ଆମ ମନ ଭିତରେ ମନ୍ତ୍ର ଚାଣ୍ଟିଂ କରିପାରିବା, ଆମ ବ୍ରେଥ୍ ଉପରେ ଫୋକସ୍ କରିପାରିବା, ଆମ ଥଟ୍ ସବୁକୁ ଅବଜର୍ଭ କରିବା ୱିଥାଉଟ୍ ଜଜମେଣ୍ଟ, ଯେ ଏଇ ଥଟ୍ଟା ମୋ ପାଖକୁ କ'ଣ ପାଇଁ ଆସୁଛି। ଜଜ୍ କରିବାର ନାହିଁ, କେବଳ ଅବଜର୍ଭ କରିବାର ଅଛି। ଆମ ଆଖପାଖ ପରିବେଶରୁ, ମୋ ଭିତରୁ କ'ଣ ଶବ୍ଦ ସବୁ ଆସୁଛି, ଧ୍ୟାନର ସହିତ ଶୁଣିବାର ଅଛି, ଅବଜର୍ଭ କରିବାର ଅଛି। ଏସବୁ ହେଉଛି ବହୁତ ସହଜ ମେଡିଟେସନ, ଯାହାକି ସମସ୍ତେ କରିପାରିବେ। ଏହାଦ୍ୱାରା ଆମେ ଆମ ମାଇଣ୍ଡକୁ ଭଲ ଭାବରେ ଜାଣିପାରିଥାଉ, ଆମେ ନିଜକୁ ଭଲ ଭାବରେ ଜାଣିପାରିଥାଉ, ଇମୋସନ୍ ଉପରେ ଆମର କଣ୍ଟ୍ରୋଲ ବଢ଼ିଥାଏ, ଷ୍ଟ୍ରେସ୍ କମ୍ ହୋଇଥାଏ, ମେଣ୍ଟାଲ କ୍ଲାରିଟି ଆସିଥାଏ, ଆମ ଭିତରେ ଆୱାରନେସ୍ ଆସିଥାଏ। ମୋଟାମୋଟି କହିବାକୁ ଗଲେ ଆମ ଥଟ୍ ଉପରେ, ଆମ ମାଇଣ୍ଡ ଉପରେ ଆମର କଣ୍ଟ୍ରୋଲ ବଢ଼ିଥାଏ। ଡେଲି 5 ମିନିଟ୍ ମେଡିଟେସନ୍ ବି ତୁମର ମେଣ୍ଟାଲ ଷ୍ଟ୍ରେନ୍ଥକୁ ଧୀରେ ଧୀରେ ବଢ଼େଇ ଦେବ। ଏ ନଏଜି ଦୁନିଆରେ ସାଇଲେଣ୍ଟ ତୁମର ସୁପର ପାୱାର ହେବ।
ନମ୍ବର 4, ଆଫର୍ମେସନ୍। ମେଡିଟେସନ୍ କରିବା ପରେ ଆମର ମାଇଣ୍ଡ ଶାନ୍ତ ଥାଏ, ଗୋଟେ ଆଇଡ଼ିଆଲ ଷ୍ଟେଟ୍ର ଥାଏ। ଏହି ସମୟରେ ଯେଉଁ ସବୁ ପଜିଟିଭ୍ ଥଟ୍ ଆମେ ନିଜକୁ କହିବା, ତାହା ଆମ ସବକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା ସହଜ ହେଇଥାଏ। ମୁଁ କନଫିଡେଣ୍ଟ ଅଛି, ପ୍ରତ୍ୟେକ ଦିନ ମୁଁ ଇମ୍ପ୍ରୁଭ୍ କରୁଛି, ଯେକୌଣସି ପ୍ରକାରର ଚ୍ୟାଲେଞ୍ଜକୁ ମୁଁ ହ୍ୟାଣ୍ଡେଲ୍ କରିପାରିବି, I am happy. ଏପରି କହିବା ପାଇଁ ଯଦି ଇଚ୍ଛା ହେଉନି, ନିଜ ଭିତରେ ଫିଲ୍ ଆସୁନି, ହେଲେ ବି ବିଶ୍ୱାସ ଆଣିକି ଏସବୁ ପଜିଟିଭ୍ ଥଟ୍ ନିଜକୁ କୁହ। କାହିଁକି ନା ଆମ ସବକନସିୟସ୍ ମାଇଣ୍ଡ ରେପିଟେସନକୁ ଗ୍ରହଣ କରିଥାଏ, ଲଜିକକୁ ନୁହଁ। ସକାଳୁ ଏସବୁ ପଜିଟିଭ୍ ଥଟ୍, ପଜିଟିଭ୍ ଆଫର୍ମେସନ୍ ସବୁ ଆମେ ଯେତେବେଳେ ନିଜକୁ କହିଥାଉ, ଆମ ଭିତରେ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ତିଆରି ହେଇଥାଏ। ଯେପରି ବହୁତ ମୂଲ୍ୟବାନ ଜିନିଷକୁ ଲୋକ ବହୁତ ପ୍ରୋଟେକ୍ସନର ସହିତ ରଖିଥାନ୍ତି, ସଫଳ ବ୍ୟକ୍ତିମାନେ ତାଙ୍କର ମାଇଣ୍ଡସେଟ୍କୁ ଠିକ୍ ସେହିପରି negative thought, negative environment, negative ଲୋକମାନଙ୍କ ପାଖରୁ ସେମିତି ବଞ୍ଚେଇକି ରଖିଥାନ୍ତି। ସକାଳୁ ଉଠିବା ପରେ ମୋବାଇଲ ଚେକ୍ କରିବା। ଗୋଟେ କୁହନ୍ତିନି ଯେ ସକାଳୁ କାହା ମୁହଁ ଦେଖିଥିଲି କେଜାଣି, ପୁରା ଦିନଟି ମୋର ଖରାପ ଯାଉଛି। ସକାଳୁ ସୋଶାଲ ମିଡ଼ିଆ ଚେକ୍ କରିବା, କାହା ଲାଇଫରେ କ'ଣ ଚାଲିଛି, କେଉଁ ପୋଷ୍ଟ, କେଉଁ ଭିଡ଼ିଓ ଦେଖିବା ଆମକୁ ଜଣା ନାହିଁ। ସକାଳୁ ଉଠିବା ପରେ ଆମ ମାଇଣ୍ଡ ବହୁତ ପାୱାରଫୁଲ୍, ତାକୁ କେବେ ବି ଏଭଳି ଖରାପ ଜିନିଷରେ ୱେଷ୍ଟ କର ନାହିଁ। ସକାଳୁ ମିନିମମ୍ ଗୋଟେ ଘଣ୍ଟା ମୋବାଇଲଠୁ ଦୂରରେ ରହିବା ଆଉ ମର୍ଣ୍ଣିଂ ହ୍ୟାବିଟ୍ ସବୁକୁ ଫଲୋ କରିବା। ଧୀରେ ଧୀରେ ଗୋଟେ ପରେ ଗୋଟେ ହ୍ୟାବିଟ୍କୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା। ସକାଳୁ ଲେଟ୍ରେ ଉଠିବା ଆଉ ତରବରିଆ ସବୁ କାମ କରିବା, ଏମିତିରେ ଆମର ଷ୍ଟ୍ରେସ୍ ବଢ଼ିଥାଏ, ମିଷ୍ଟେକ୍ ହେବାର ସମ୍ଭାବନା ଥାଏ, ନେଗେଟିଭ୍ ମୁଡ୍ ଆମ ଭିତରେ ଚାଲି ଆସିଥାଏ। ମର୍ଣ୍ଣିଂ ତ ଆମର ବର୍ବାଦ ହେଇଥାଏ, ପୁରା ଦିନଟି ବି ଖରାପ ଯିବାର ଚାନ୍ସ ଆମର ବଢ଼ି ଯାଇଥାଏ। ସେଥିପାଇଁ ସକାଳୁ ଟିକେ ଶୀଘ୍ର ଉଠିବା। ଆମେ ଯେଉଁ ସମୟରେ ଉଠୁଛେ, ପ୍ରଥମେ 15 ମିନିଟ୍ ପୂର୍ବରୁ ଉଠିବା, 2-3 ଦିନ ଏମିତି ଉଠିବା, ତାପରେ ଅଧଘଣ୍ଟା ପୂର୍ବରୁ ଉଠିବା। ଏହିପରି ଧୀରେ ଧୀରେ ଆମେ ଗୋଟେ ଘଣ୍ଟା ପୂର୍ବରୁ ଉଠିବା ଆଉ ମର୍ଣ୍ଣିଂ ହ୍ୟାବିଟ୍ ସବୁକୁ ଫଲୋ କରିବା। ତାପରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେବା, ତାପରେ ଡେଲି ରୁଟିନକୁ ଫଲୋ କରିବା। ଆମେ ଯଦି ଜଣେ ଷ୍ଟୁଡେଣ୍ଟ, ତେବେ କ୍ଲାସକୁ ଯିବା, ଆଉ ଯଦି ଜଣେ ୱାର୍କିଂ ପ୍ରଫେସନାଲ, ତେବେ ନିଜ କାମକୁ ଯିବା। ଏହିପରି ଭାବରେ ଆମେ ଯଦି ଆମର ଦିନକୁ ଆରମ୍ଭ କରିବା, ତେବେ ଧୀରେ ଧୀରେ ବହୁତ ଶୀଘ୍ର ଆମ ଲାଇଫରେ ବହୁତ ସାରା ପଜିଟିଭ ଚେଞ୍ଜ ଦେଖିବାକୁ ମିଳିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।